ଗର୍ଭବତୀ ନାରୀ ଦିନରେ ନିଦ୍ରା ଗଲେ ତାହାର ସନ୍ତାନ ନିଦ୍ରାଶୀଳ ହୋଇଥାଏ। ସର୍ବଦା ତେଲ ଲଗାଇଲେ ସନ୍ତାନ ଚିରରୋଗୀ ହିଁ ହୋଇଥାଏ। ସେହି ନାରୀ ନଖ ଛେଦନ କଲେ ସନ୍ତାନ କୁନଖୀ ହୋଇଥାଏ। ଗର୍ଭବତୀ ନାରୀ ସର୍ବଦା ହାସ୍ୟ କଲେ ସନ୍ତାନର ଦନ୍ତ, ଓଷ୍ଠ ଏବଂ ତାଳୁ ରୋଗ ହିଁ ହୋଇଥାଏ। ଗର୍ଭବତୀ ନାରୀ ବାୟୁ ପ୍ରବାହ ସେବନ ଓ ପରିଶ୍ରମ କଲେ ସନ୍ତାନ ଉନ୍ନତି ହୁଏ। ଯାନବାହନ ରୋହଣ, ଶାରୀରିକ ଓ ମାନସିକ ପରିଶ୍ରମ ଓ ରାତ୍ରି ଜାଗରଣ ଅନୁଚିତ ଅଟେ। ଗର୍ଭବତୀ ନାରୀ କୌଣସି ପ୍ରକାରର ରୋଗୀ, ବିଶେଷତ୍ୱ ସଂକ୍ରାମକ ରୋଗୀ ନିକଟରେ ବସି ଗପ କରିବା ବା ବାଳ କଟାଇବା ଅନୁଚିତ ହୋଇଥାଏ। ଗର୍ଭବତୀ ନାରୀ ପୁଷ୍ଟିକର ଓ ଲଘୁପାତ ଖାଦ୍ୟ ଖାଇବା ଉଚିତ ହୋଇଥାଏ। ଆମ ଦେଶରେ ଗର୍ଭ ସଞ୍ଚାର ପରେ ସାଧାରଣତଃ ସ୍ତ୍ରୀମାନେ ପାନ, ପାନ ମସଲା, ଗୁଟୁଖା ଏମିତି ଅନେକ ଦ୍ରବ୍ୟ ଖାଇଥାନ୍ତି। ଏହିସବୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, କିନ୍ତୁ ଏହା ଖାଇଲେ ଦେହ ପାଇଁ କ୍ଷତିକାରକ ହିଁ ହୋଇଥାଏ। ବାସି ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଘୃତ ସଂଯୁକ୍ତ ଗୁରୁପାକ ଖାଦ୍ୟ ଗର୍ଭିଣୀ ପକ୍ଷେ ହିତକାର ନୁହଁ। ଗର୍ଭବତୀ ନାରୀ ସର୍ବଦା ଅଳସ ଭାବରେ ଦିନ ନ କଟାଇ ଘର କାର୍ଯ୍ୟରେ ଲାଗି ରହିବା ଦରକାର। ଗର୍ଭାବସ୍ଥା ସମୟରେ କୌଣସି ଭାରୀ କିମ୍ବା ଓଜନ ଜିନିଷ ଉଠାଇବା ଅନୁଚିତ। ଯେଉଁ କାମ କଲେ ଶରୀର ଉପରେ ଆଘାତ ଆସିପାରେ, ସେହିପରି କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ଗର୍ଭବତୀ ନାରୀ ଅତ୍ୟଧିକ ନିଦ୍ରା ଗଲେ ସନ୍ତାନ ମୂର୍ଖ ହୋଇଥାଏ। ଗର୍ଭବତୀ ନାରୀ ଅତ୍ୟଧିକ ମାଂସ ସେବନ କଲେ ସନ୍ତାନର ଚକ୍ଷୁ ରୋଗ ହିଁ ହୋଇଥାଏ। ଗର୍ଭିଣୀ ନାରୀ ସର୍ବଦା ଗ୍ରନ୍ଥ ପାଠ କରିବା ଏବଂ ମହତ ଲୋକ ଜୀବନୀ ଚର୍ଚ୍ଚା କରିବା ଉଚିତ ହୋଇଥାଏ। ଗର୍ଭିଣୀ ନାରୀ ଖୋଲା ଜାଗାରେ ଭ୍ରମଣ କରିବା, ନିର୍ମଳ ବାୟୁ ସେବନ କରିବା, ସଂଯମୀ ହେବା ଉଚିତ ହୋଇଥାଏ। ଗର୍ଭବତୀ ନାରୀ ସର୍ବଦା ମନକୁ ପ୍ରଫୁଲ୍ଲ ଏବଂ ନିର୍ମଳ ରଖିବା ଆବଶ୍ୟକ।